ନମସ୍କାର, ବୁଲେଟିନକୁ ସ୍ୱାଗତ। ବଲାଙ୍ଗୀର ଗସ୍ତ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରେସମିଟ୍। ସେ କହିଛନ୍ତି, ପୂର୍ବ ସରକାର ବଲାଙ୍ଗୀରକୁ କରାଯାଇଥିଲା ଅବହେଳା। ବଲାଙ୍ଗୀରକୁ ଯେଉଁଭଳି ଗୁରୁତ୍ୱ ଦେବା କଥା ତାହା ଦିଆଯାଇନି। ଅନେକ ଯୋଜନା ହୋଇଛି, କିନ୍ତୁ କାର୍ଯ୍ୟ ତ୍ୱରାନ୍ୱିତ ହୋଇନି। ବଲାଙ୍ଗୀର ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। 890 କୋଟି ଟଙ୍କାର ଶିଳାନ୍ୟାସ ଓ ଶୁଭାରମ୍ଭ ହୋଇଛି। ବଲାଙ୍ଗୀର ବିକାଶ ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ଚାଷୀଙ୍କୁ ପିଏମ୍ ଓ ସିଏମ୍ କିଷାନରେ 10,000 ଟଙ୍କା ମିଳୁଛି। ପାନୀୟ ଜଳ ଓ ରାସ୍ତା ସମସ୍ୟାକୁ ଗୁରୁତ୍ୱ ଦିଆଯାଇଛି। ପାଟଣାଗଡ଼ ଓ ବେଲପଡ଼ା ପାଇଁ ତିନିଟି ମେଗା ଓ ମିନି ପ୍ରକଳ୍ପ ବର୍ତ୍ତମାନ ଉଦ୍ଘାଟନ କରାଯାଇଛି। ଏଥିରେ 50,000 ଲୋକ ବିଶୁଦ୍ଧ ପିଇବା ପାଣି ପାଇବେ। ବଲାଙ୍ଗୀରରୁ ଭୁବନେଶ୍ୱରକୁ ଶୀଘ୍ର ପହଞ୍ଚିବାର ବ୍ୟବସ୍ଥା କରାଯାଇଛି। 65 କୋଟି ଖର୍ଚ୍ଚରେ ଏୟାର ଷ୍ଟ୍ରିପ୍ 2B ବର୍ଗକୁ ନିଆଗଲା। ଭବିଷ୍ୟତରେ ବଲାଙ୍ଗୀରରୁ ବିଭିନ୍ନ ସ୍ଥାନକୁ ଯିବାକୁ ସୁବିଧା ହେବ। ବଲାଙ୍ଗୀରକୁ ଅଗ୍ରଣୀ ଜିଲ୍ଲା କରିବାକୁ ପ୍ରୟାସ ଜାରି ରହିବ। ଖୁବ୍ ଶୀଘ୍ର ବଲାଙ୍ଗୀରରୁ ଭୁବନେଶ୍ୱର ରେଳ ଚଳାଚଳ କରିବ। ବଲାଙ୍ଗୀରରେ ଡବଲ ଇଞ୍ଜିନ୍ ନୁହେଁ, ଟ୍ରିପଲ ଇଞ୍ଜିନ୍ ସରକାର ଅଛନ୍ତି। ଯେହେତୁ ଦୁଇଟି କ୍ୟାବିନେଟ୍ ମନ୍ତ୍ରୀ ଏବଂ ଜଣେ ଉପମୁଖ୍ୟମନ୍ତ୍ରୀ ବଲାଙ୍ଗୀର, ତେଣୁକରି ଟ୍ରିପଲ ଇଞ୍ଜିନ୍ ସରକାର ବଲାଙ୍ଗୀରକୁ ଆଗେଇ ନେବ। ଛତିଶଗଡ଼ ସହ ମହାନଦୀ ବିବାଦକୁ ନେଇ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇଥର ଆଲୋଚନା ସରିଛି। ଆଗାମୀ ଦିନରେ ମହାନଦୀ ପ୍ରକଳ୍ପ କାମ ତ୍ୱରାନ୍ୱିତ ହେବ ବୋଲି ଯାହା ସୂଚନା ମିଳିଛି। ବଲାଙ୍ଗୀରକୁ ଗୁରୁତ୍ୱ ଦିଆଯାଉଛି। ମୁଖ୍ୟମନ୍ତ୍ରୀ 2 ଦିନିଆ ବଲାଙ୍ଗୀର ଗସ୍ତରେ ଆମେ ଦେଖୁଛେ ଯେଉଁଭଳି ଭାବରେ ଲଗାତାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପାଖାପାଖି 800ରୁ ଅଧିକ କୋଟି ଟଙ୍କାର ଯେଉଁ ପ୍ରକଳ୍ପର ଭେଟି ଦେଇଛନ୍ତି ବଲାଙ୍ଗୀରବାସୀଙ୍କୁ ସିଏମ୍ ମୋହନ ମାଝୀ। ଏବଂ ତାର ଭିତରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବଲାଙ୍ଗୀର ଗସ୍ତରେ ଯେଉଁଭଳି ଭାବରେ ବଲାଙ୍ଗୀରକୁ ପ୍ରାଧାନ୍ୟ ଦିଆଯାଇଛି ବା ଭୁବନେଶ୍ୱରକୁ ବଲାଙ୍ଗୀର କନେକ୍ସନକୁ ଆହୁରି ସରଳ କରାଯିବ, ସୁବିଧା କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ବଲାଙ୍ଗୀରରେ ଯେଉଁ ପାଣି ସମସ୍ୟା ଅଛି ତାକୁ ଦୂରୀଭୂତ କରାଯିବ। ତା ସହିତ ବଲାଙ୍ଗୀରରେ ଟ୍ରିପଲ ଇଞ୍ଜିନ୍ ସରକାର ବିକାଶ କରିବା ପାଇଁ ଆଗଭର ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
890 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରାଗଲା ଏବଂ ଶିଳାନ୍ୟାସ କରାଯିବା ସହିତ ମଧ୍ୟ ଶ୍ରୀ ଗଣେଶ କରାଗଲା, ଅର୍ଥାତ୍ ଉଦ୍ଘାଟନ କରାଗଲା। ଏଥିରେ ବିଶେଷ କରିକି ବଲାଙ୍ଗୀର ଜିଲ୍ଲା ଅନେକ ସମୟରେ ଶୁଖା ପଡ଼େ, ଅର୍ଥାତ୍ ବର୍ଷା ମଧ୍ୟ ଅଭାବୀ ରୁହେ ଏବଂ ସେଥିପାଇଁ ଜଳସେଚନର ବ୍ୟବସ୍ଥା, ଚେକ୍ ଡ୍ୟାମ୍, ବିଭିନ୍ନ ଜାଗାରେ ଡ୍ୟାମ୍ କରିବା, ଡିପ୍ ବୋରୱେଲ୍ କରିବା ଏବଂ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ, ସେତୁ ନିର୍ମାଣ, ସଡ଼କ ନିର୍ମାଣ ଭଳି 83ଟି ପ୍ରକଳ୍ପ ଏଥିରେ ରହିଛି ଏବଂ ତାକୁ ଫୋକସ୍ କରାହେଇଛି। ବଲାଙ୍ଗୀରରୁ ସିଧାସଳଖ ଭୁବନେଶ୍ୱରକୁ ଶୀଘ୍ର ପହଞ୍ଚିବା ପାଇଁ ଇମର୍ଜେନ୍ସିରେ ଆମେ ଆମର ସେଠି ପହଞ୍ଚିବା ପାଇଁ ମଧ୍ୟ ଏୟାର ଷ୍ଟ୍ରିପ୍କୁ ଆପଣଙ୍କର 2B କାଟାଗୋରୀକୁ ଉନ୍ନୀତ କରାଯିବା ପାଇଁ ଏ ନିଷ୍ପତ୍ତି ସେଥିରେ ନିଆଯାଇ ତାର ଶିଳାନ୍ୟାସ କରାଗଲା। ଏବଂ ରେଲ, ଯାହାକି ଆପଣଙ୍କର ବଲାଙ୍ଗୀର ଖୋର୍ଦ୍ଧା ରେଲ ଲିଙ୍କ ଦୀର୍ଘ ଦିନର ଏ ଦାବି ଅଛି। ମୋଦିଜୀ ସରକାର ଆସିଲା ପରେ, ମୋଦିଜୀଙ୍କ ସରକାର ଆସିଲା ପରେ ତାକୁ ଗୁରୁତ୍ୱ ଦେଇଛନ୍ତି। 3800 କୋଟି ଟଙ୍କାର ବଜେଟ୍ ଏଥିରେ ଏବେ ସୁଦ୍ଧା ଦିଆଗଲାଣି। ଆଉ ପାଖାପାଖି ବୋଧେ 80 କିଲୋମିଟରର ବ୍ୟବଧାନ ଗୋଟେ ଅଛି। ବର୍ଷେ ଭିତରେ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଏହାକୁ ବହୁତ ଆଗକୁ ଏ କାମ ଯାଇପାରିବ, ଶେଷ ପର୍ଯ୍ୟାୟକୁ ପହଞ୍ଚି ପାରିବ। ଯେଉଁ ଡବଲ ଇଞ୍ଜିନ୍ ସରକାର ଆଜି ଆସିକି ଦ୍ୱିଗୁଣା ବିକାଶ କରିବା ପାଇଁ ବଲାଙ୍ଗୀରକୁ ଚାହୁଁଛନ୍ତି, ମୁଁ ଭାବୁଛି ଯେ ଡବଲ ଇଞ୍ଜିନ୍ର ସରକାର ବଲାଙ୍ଗୀରରେ ନାହିଁ, ବଲାଙ୍ଗୀରରେ ଏଠି ଟ୍ରିପୁଲ ଇଞ୍ଜିନ୍ ସରକାରର ଅଛି। ସରକାର ବି ପ୍ରାଧାନ୍ୟ ଦେଇଛନ୍ତି। ଦୁଇ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦେଲା ପରେ ଏବଂ କେଭିଜିଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲା ପରେ ଏ ଜିଲ୍ଲାର ବିକାଶର ଏବଂ ଏ ଜିଲ୍ଲାକୁ ଗୁରୁତ୍ୱ ଦେବା ବଢ଼ିଯାଇଛି।
ତ ଆପଣ ଦେଖୁଛନ୍ତି ବଲାଙ୍ଗୀର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ କିଭଳି ଆଗଭର ଅଛନ୍ତି। ବଲାଙ୍ଗୀର ଜିଲ୍ଲା ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରିଛନ୍ତି କିଛି ସମୟ ତଳେ ଏବଂ ଯେଉଁ ସୂଚନା ଦେଇଛନ୍ତି, 890 କୋଟି ଟଙ୍କାର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀରବାସୀଙ୍କ ପାଇଁ ଭେଟି ଦେଇଛନ୍ତି 890 କୋଟି ଟଙ୍କା ଏବଂ ତା ସହିତ ଟ୍ରିପଲ ଇଞ୍ଜିନ୍ ସରକାର ବଲାଙ୍ଗୀରରେ ଚାଲିଛି। ଯେହେତୁ ଦୁଇ ଜଣ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ଅଛନ୍ତି ବଲାଙ୍ଗୀରରୁ ଏବଂ ତା ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ କେଭି ସିଂଦେଓ ମଧ୍ୟ ବଲାଙ୍ଗୀରରୁ ବିଲଙ୍ଗ କରୁଛନ୍ତି, ସେଥିପାଇଁ ବଲାଙ୍ଗୀରରେ ଟ୍ରିପଲ ଇଞ୍ଜିନ୍ ସରକାର ଚାଲିବ। ଅର୍ଥାତ୍ ତୃତୀୟ ପର୍ଯ୍ୟାୟରେ ତିନିଟି ପର୍ଯ୍ୟାୟରେ ବିକାଶ କରାଯିବ ବଲାଙ୍ଗୀରରେ। ଏବଂ ଯେଉଁଭଳି ଭାବରେ ବଲାଙ୍ଗୀରକୁ ଯୋଗାଯୋଗ କରିବା ପାଇଁ ବ୍ୟବସ୍ଥା କରାଯାଉଛି ଭୁବନେଶ୍ୱର ସହିତ, ତା ସହିତ ବଲାଙ୍ଗୀରରେ ଯେଉଁ ଲୋୟର ସୁକତେଲ ପ୍ରକଳ୍ପ ଛାଡ଼ିଦେଲେ ବର୍ତ୍ତମାନ ସମୟରେ କହିପାରିବା ପାଟଣାଗଡ଼ ବେଲପଡ଼ା ପାଇଁ ତିନିଟି ମେଗା ମିନି ପ୍ରକଳ୍ପ ପାଇଁ ମଧ୍ୟ ମଞ୍ଜୁରୀ ମିଳିଛି, ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତା ଭିତରେ ଲୋକେ ବିଶୁଦ୍ଧ ପାଣି ପାଇବେ, ଚାଷ ଜମି ଦ୍ୱାରା ଲୋକମାନେ ଉପକୃତ ହେବେ ଚାଷ ଜମିରେ। ତା ସହିତ ଚାଷୀମାନଙ୍କୁ ଯେଉଁ ଭେଟି ଦିଆଯାଇଛି 10,000 ଟଙ୍କା ସିଏମ୍ କିଷାନ ଯୋଜନାରେ ମିଳୁଛି ଚାଷୀମାନଙ୍କୁ। ତା ସହିତ ବଲାଙ୍ଗୀର ପାଇଁ ଯେଉଁ 890 କୋଟି ଟଙ୍କାର ସମୁଦାୟ ଶିଳାନ୍ୟାସ କରିଛନ୍ତି, ପ୍ରକଳ୍ପ ଶୁଭାରମ୍ଭ କରାଯାଇଛି, ସେ ସବୁକୁ ନେଇ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଯେ ଯେହେତୁ ତିନି ଟ୍ରିପଲ ଇଞ୍ଜିନ୍ ସରକାର ବଲାଙ୍ଗୀରରେ କାମ କରୁଛି, ସେଥିପାଇଁ ବଲାଙ୍ଗୀରର ବିକାଶ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ସେହି ଅବସରରେ ମୁଖ୍ୟମନ୍ତ୍ରୀ ଆଜି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଖୁବ୍ ଶୀଘ୍ର ବଲାଙ୍ଗୀରରୁ ଖୋର୍ଦ୍ଧା ରେଳପଥ କାମ ଆଗେଇବ, ଯେଉଁଥିରେ କି ବଲାଙ୍ଗୀରରୁ ଭୁବନେଶ୍ୱର ଶୀଘ୍ର ଚଳାଚଳ କରିବ। ତା ସହିତ ଯେଉଁ ଦୂର ଯାତ୍ରା ରହିଛି ତାକୁ କିଭଳି କମ୍ ବ୍ୟବଧାନରେ ମେଣ୍ଟେଇ ଯାଇପାରିବ, ଅର୍ଥାତ୍ ବଲାଙ୍ଗୀରରୁ କିଭଳି ବିଭିନ୍ନ ସ୍ଥାନକୁ ଯାତାୟାତ ସୁବିଧା ସହଯୋଗ ହେବ, ସେ କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛେ ଏୟାର ଷ୍ଟ୍ରିପ୍ B2କୁ ଗୁରୁତ୍ୱ ଦିଆଯାଇଛି, ଏୟାର ଷ୍ଟ୍ରିପ୍କୁ B2 ବର୍ଗକୁ ନିଆଯାଇଛି ଏବଂ ଯେମିତି ବଲାଙ୍ଗୀରରୁ ବିଭିନ୍ନ ସ୍ଥାନକୁ ଯିବା ପାଇଁ ସୁବିଧା କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ବଲାଙ୍ଗୀର ଜିଲ୍ଲାକୁ ଅଗ୍ରଣୀ ଜିଲ୍ଲା କରିବାକୁ ପ୍ରୟାସ ଜାରି ରହିବ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବଲାଙ୍ଗୀରରେ ଅଛନ୍ତି। ଗତକାଲି ଦୁଲଦୁଲି ବାଜା ମଧ୍ୟ ନିଜେ ବଜାଇଥିଲେ ଏବଂ ସେଥିରେ ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କୁ କିଭଳି ଦୁଲଦୁଲି ବାଜା ଆଜି ଏତେ ଆଗକୁ ନେଇଛି ବା ଏତେ ସଫଳତା ପାଇଛନ୍ତି। ଆଜି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଜିଲ୍ଲାକୁ ଯେଭଳି ପ୍ରାଧାନ୍ୟ ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି, ସେ ସମ୍ପର୍କରେ ବି କହିଛନ୍ତି।
ଦେଖନ୍ତୁ ସ୍ୱାତି, ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏଇ 2 ଦିନିଆ ବଲାଙ୍ଗୀର ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଜିଲ୍ଲାବାସୀଙ୍କ ପାଇଁ, କାରଣ ବିକାଶର ଯେଉଁ ରାଜ୍ୟ ରାଜକୋଷ ଏକ ପ୍ରକାର ଖୋଲି ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଶିକ୍ଷା କଥା କହିବା, ସ୍ୱାସ୍ଥ୍ୟ କଥା କହିବା, ଜଳଯୋଗାଣ କଥା କହିବା, ଚାଷୀମାନଙ୍କ ପାଇଁ କହିବା, ମହିଳାଙ୍କ ବିକାଶ କଥା କହିବା ଏବଂ ବିଶେଷ କରି ଯଦି ଆମେ କହିବା ତାହେଲେ ଚାଷୀ କିଭଳି ଚାଷୀଙ୍କର ବିକାଶ ହେବ ସେ ନେଇ ଗୁରୁତ୍ୱ ଦେଇଛନ୍ତି। ଲଗାତାର ଭାବରେ ପ୍ରତିଟି କାର୍ଯ୍ୟକ୍ରମ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ବଲାଙ୍ଗୀର ଲୋକଙ୍କ ପାଇଁ କିଭଳି ଭାବରେ ବିକାଶ ହେବ, କାରଣ ଏଇ ଅଞ୍ଚଳରୁ ସ୍ୱାସ୍ଥ୍ୟମନ୍ତ୍ରୀ, ଏଇ ଅଞ୍ଚଳରୁ ଉପମୁଖ୍ୟମନ୍ତ୍ରୀ ଏବଂ ବିଗତ ସରକାର ସମୟରେ କିଭଳି ଭାବରେ ବିକାଶ ହୋଇପାରିନଥିଲା, କିନ୍ତୁ ଗତ 4 ମାସ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିବା ପରେ କିଭଳି ଭାବରେ ବିକାଶ ପାଇଁ ଯେଉଁ ଖସଡ଼ା ପ୍ରସ୍ତୁତ କରିବା କଥା ତା ଭାରତୀୟ ଜନତା ପାର୍ଟିର ସରକାର କରିଛନ୍ତି, ସେ ନେଇ ରିପୋର୍ଟ କାର୍ଡ ଦେଇଛନ୍ତି। କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରୁଥିଲେ ଏବଂ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବରେ କହିଛନ୍ତି, ପୂର୍ବ ସରକାରକୁ କାଠଗଡ଼ାକୁ ଟାଣିବା ସହ ବର୍ତ୍ତମାନର ଥିବା ଭାରତୀୟ ଜନତା ପାର୍ଟି ସରକାର କିଭଳି ଭାବରେ ବଲାଙ୍ଗୀରର ବିକାଶ ପାଇଁ, ବଲାଙ୍ଗୀର ଲୋକଙ୍କର ସାମଗ୍ରିକ ଭାବରେ କିଭଳି ଭାବରେ ବିକାଶ ହେବ ସେ ନେଇ ସବିଶେଷ ତଥ୍ୟ ଦେଇଛନ୍ତି। ଏଇ ଯେଉଁ ଗସ୍ତ ଥିଲା, ଏଇ ଗସ୍ତ କାଳରେ କିଭଳି ଭାବରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରାଗଲା ଏବଂ ବିଭିନ୍ନ ପ୍ରକାର ରାଜ୍ୟ ରାଜକୋଷରୁ କିଭଳି ଭାବରେ ଖର୍ଚ୍ଚ କରାଯିବ ବିକାଶ ପାଇଁ, ବଲାଙ୍ଗୀରର ବିକାଶ ପାଇଁ, ସେ ନେଇ ସବିଶେଷ ତଥ୍ୟ ଦେଇଥିଲେ। ବଡ଼ କଥା ହେଉଛି ପୂର୍ବ ସରକାର ଏବଂ ବର୍ତ୍ତମାନ ସମୟରେ ଆସିଥିବା ଭାରତୀୟ ଜନତା ପାର୍ଟିର ସରକାର 4 ମାସ ଭିତରେ କ'ଣ କ'ଣ କରିଛନ୍ତି ସେ ନେଇ ସବିଶେଷ ତଥ୍ୟ ଦେଇଥିଲେ ଏବଂ କିଭଳି ଭାବରେ ବଲାଙ୍ଗୀରକୁ ଦାଦନ ମୁକ୍ତ କରାଯିବ, ଚାଷୀ କିଭଳି ଭାବରେ ଉପକୃତ ହେବେ, ଯୋଗାଯୋଗ କ୍ଷେତ୍ରରେ କିଭଳି ଭାବରେ ରାସ୍ତା ସହିତ ସଂଯୋଗୀକରଣ କରାଯିବ, ଏ ଦିଗରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ମୋହନ ମାଝୀର ସରକାର ଆସିବା ପରେ କିଭଳି ଭାବରେ ପ୍ରତିଟି କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି ସେ ନେଇ ସବିଶେଷ ତଥ୍ୟ ଦେଇଛନ୍ତି ଏବଂ ପୂର୍ବ ସରକାର ସମୟରେ କିଭଳି
ଆମେ।